ହ୍ୟାଲୋ ପିଲାମାନେ, welcome to our YouTube channel Only Maths Tech। ତ ପିଲାମାନେ, ଚାଲ ତୁମ ହସ ଖୁସି ବହିର ପାଠର ନାମ ହେଲା ପଳା ପଳା ପୃଥିବୀ ଫାଟିଲା। ପାଠ ନମ୍ବର 1 ହିଁ ଦେଖ ସମସ୍ତେ। ଚାଲ ପାଠଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଏଇ ଚ୍ୟାନେଲକୁ ଲାଇକ୍ କର ଏବଂ ସେୟାର କର, କାହିଁକିନା ଏ ଭିଡ଼ିଓ ତୁମ ସାଙ୍ଗମାନେ ମଧ୍ୟ ଦେଖିପାରିବେ ତୁମେ ଯଦି ସେୟାର କରିବ। ତାହେଲେ ଚାଲ ଡେରି ନକରି ପାଠଟି ଆରମ୍ଭ କରିବା। ସମସ୍ତେ ଦେଖ, ପାଠର ନାମ ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ପିଲାମାନେ, ଶୃଗାଳଟିଏ ବଣରେ ବୁଲୁଥିଲା। ବେଲ ଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଯେତେବେଳେ ବଣରେ ଶୃଗାଳଟି ବୁଲୁଥାଏ, ସେ ଯେତେବେଳେ ଯାଉଥାଏ, ସେ ବେଲ ଗଛରୁ ବାଟ ହେଇକି ଯାଉଥାଏ। ସେ ସେହି ସମୟରେ ଗଲାବେଳେ କ'ଣ ହୋଇଛି? ବେଲ ଗଛରୁ ଗୋଟିଏ ଶବ୍ଦ ଶୁଭିଲା। କ'ଣ? ଠୋ କିନା ଶବ୍ଦ ଶୁଭିଲା ବିଲୁଆ ତା ପଛ ଆଡ଼ୁ। ଶୃଗାଳ ଏକା ମୁହଁ ହୋଇ ଦୌଡ଼ିଲା। ସେ ଯେଉଁ ଶବ୍ଦ ଶୁଣିଛି ନା ଠୋ କିନା, ଶୃଗାଳ କ'ଣ କଲା? ଏକ ମୁହାଁ କରି ଦୌଡ଼ି ପଳାଇଲା। ବାଟରେ ଠେକୁଆ ପଚାରିଲା। ଯେତେବେଳେ ଶୃଗାଳ ଦୌଡ଼ୁଥାଏ, ତାହାକୁ ଦେଖି ଠେକୁଆ ପଚାରିଲା, କ'ଣ ହେଲା? ସେ କାଣା ହେଲା ଭାଇ, ତୁ ଏତେ ତୁଡ଼େ ଜୋରରେ ଧାଉଁଛୁ ବୋଲିକରି ଶୃଗାଳ। ଦେଖ, ଏଇଟା ଶୃଗାଳ ଧାଉଁଛି, ଦେଖ, ଦେଖୁଛ ନା, ଏଇଟା ଶୃଗାଳ। ଏଇଟା ଠେକୁଆ ପଚାରିଲା କ'ଣ? ଦେଖ, ଏଇଟା ବେଲଟା ଏଇଟା ଫାଟି ଯାଇଛି, ଗଛରୁ ପଡ଼ିକି ଠୋକିନା ଶବ୍ଦ ହେଲା। ସେ ଶବ୍ଦ ଶୁଣିକି ଶୃଗାଳଟା ଦୌଡ଼ିକି ପଲାଉଛି। ଦେଖ, ଠେକୁଆ ପଚାରିଲା। ତ ଠେକୁଆ କ'ଣ କହିଛି ସେ ଶୃଗାଳଟା? ଦେଖ, ଶୃଗାଳ କହିଲା, ପଳା ପଳା ପୃଥିବୀ ଫାଟିଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ଦେଖ, ଶୃଗାଳ କହିଲା ଠେକୁଆକୁ, ଚାଲ ପଲା ପଲା, କ'ଣ ହେଇଛି? ପୃଥିବୀ ଫାଟିଲା ବୋଲି ସେ ପୁଣି ଠେକୁଆକୁ କହିଛି। ମୃଗ ବାଟରେ ଥିଲା, ମୃଗ ପଚାରିଲା, କ'ଣ ହେଲା? ମୃଗାକୁ ସେମାନେ କହିଲେ, ପଳା ପଳା ପୃଥିବୀ ଫାଟିଲା। ବାଟରେ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଲା। ସମସ୍ତେ କହି କହିକି ଯାଉଛନ୍ତି ଏବଂ ଏମାନଙ୍କ ସାଙ୍ଗରେ ସମସ୍ତେ ଦୌଡ଼ି ଦୌଡ଼ି ଆଗକୁ ଆଗକୁ ପଲାଉଛନ୍ତି। ବଣରୁ ସବୁ ଜୀବ ଦୌଡ଼ିଥିବାର ଦେଖି ସିଂହ ରାଜା ପଚାରିଲେ। ସମସ୍ତେ ଜୀବ ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଲା। ସମସ୍ତେ ଏକ ଜୋର ଶବ୍ଦରେ କହିଲେ ରାଜାଙ୍କୁ, ମହାରାଜ, ପୃଥିବୀ ଫାଟିଲା ବୋଲି ସମସ୍ତେ ଜୀବଜନ୍ତୁ ରାଜାକୁ କହୁଛନ୍ତି। ସିଂହରାଜ ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ଯେତେବେଳେ ରାଜା ଜାଣିପାରିଲେ ଯେ କଥାଟା କିଏ କହିଛି, କଥାଟା ଶୃଗାଳ ଏକା କହିଛି ବୋଲି ରାଜା ବୁଝିପାରିଲେ। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜା କହିଲେ, ଚାଲ ଦେଖିଯିବା ବୋଲି ଯେତେବେଳେ କହିଛନ୍ତି, ରାଜାଙ୍କ ସହିତ ଯିବା ପାଇଁ କିଏ, ଦେଖ, ଏଇଟା ସବୁ ଜୀବଜନ୍ତୁମାନେ ଦୌଡ଼ିକି ଭାଗୁଛନ୍ତି। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ରାଜାଙ୍କ ସହ କିଏ ଗଲେ? ଦେଖ, ଏଟା ହାତୀ ଶୃଗାଳକୁ ଧରିକି ବେଲଗଛଟା, ବେଲଗଛ ଦେଖୁଛ ସମସ୍ତେ, ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟା ଦୁଇ ଫାଳ ହୋଇ ପଡ଼ିଛି। ଦେଖ, ଏଇଟା ବେଲଗଛ, ଏ ବେଲଗଛ ଦେଖ, ବେଲଟା ପଡ଼ିକି ଦୁଇ ଫାଳ ହୋଇକି ପଡ଼ିଛି। ଦେଖ ସମସ୍ତେ। ଏ ବେଲର ଶବ୍ଦ ଶୁଣି କିଏ କହିଲା? ଶୃଗାଳ କହିଲା, ପଳା ପଳା ପୃଥିବୀ ଫାଟିଲା ବୋଲି ସମସ୍ତଙ୍କୁ ସେ କହିଲା।